ଆଶା ପରବର୍ତ୍ତୀ ଖବରକୁ। 38 ଡିଗ୍ରୀ ଉପରେ ରାଜ୍ୟର ଆଠଟି ସହରର ତାପମାତ୍ରା। ଗତକାଲି ଭୁବନେଶ୍ୱରରେ ସର୍ବାଧିକ 39.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 38.7, ଟିଟିଲାଗଡ଼ରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧ, ନୟାଗଡ଼ ଏବଂ ମାଲକାନଗିରିରେ 38.5, କଟକରେ 38.2, ତାଳଚେରରେ 38.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଆହୁରି ଖରା ବଢ଼ିବ। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 20 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପୁଣି ଥରେ ପାରଦ ଉପର ମୁହାଁ ହୋଇଛି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ଦେଖନ୍ତୁ 2ରୁ 3 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇଛି ଏବଂ ଚିନ୍ତାଜନକ ବିଷୟ ହେଉଛି, ଉଦ୍ବେଗଜନକ କଥା ହେଉଛି କି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କେତେ ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ଏବଂ ଏମିତି ସ୍ଥିତି ହେଲାଣି କି ଦିନ 10ଟା ପରେ ମଧ୍ୟ ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଲୋକମାନେ କେତେ ସମସ୍ୟାର ସାମ୍ନା କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଏବେଠାରୁ କଲବଲ କଲାଣି ଖରା। ଉତ୍ତରରୁ ଉପକୂଳ କହିବା କି ଦକ୍ଷିଣରୁ ପଶ୍ଚିମ, ସବୁଠି ବର୍ତ୍ତମାନ ଖରାର ରାଜ ଏବଂ ତାତି ଆମେ ଯଦି କହିବା ପ୍ରାୟ ତାପମାତ୍ରା 38 ଡିଗ୍ରୀ ଉପରେ ରାଜ୍ୟର ସମସ୍ତ ସ୍ଥାନରେ ରହୁଛି। ତେବେ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 38 ଡିଗ୍ରୀ ଗତ 24 ଘଣ୍ଟାରେ ରେକର୍ଡ ହୋଇଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି 39 କିମ୍ବା 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ବୋଲି କୁହାଯାଇଛି। ତେବେ ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ କଥା ହେଉଛି ଯେ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ସେପଟୁ ରାଜସ୍ଥାନରୁ ଆମେ ଯଦି କହିବା ଶୁଷ୍କ ଏବଂ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଦିନରେ ଟାଣ ଖରା ଅନୁଭୂତ ହେଉଛି ଏବଂ ତାପମାତ୍ରା ଶୀଘ୍ର ବଢ଼ିବାରେ ସହାୟକ ହେଉଛି। ଫଳରେ ଟାଣ ଖରା ଯୋଗୁଁ ପ୍ରାୟ ଆମେ ଯଦି କହିବା ସକାଳ 8ଟାରୁ 9ଟା ପରଠାରୁ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହୋଇଗଲାଣି। ଦିନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଟାଣ ଖରା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେପଟେ ଆମେ ଯଦି କହିବା 2 ଦିନ ପରେ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରଭାବରେ ସାମାନ୍ୟ ବର୍ଷା ରହିବ। ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର ଭଳି ଜିଲ୍ଲାମାନଙ୍କରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ କୁଆପଥରର ଯଦିଓ କୌଣସି ସମ୍ଭାବନା ନାହିଁ, କିନ୍ତୁ କୁଆପଥର ବର୍ଷାକୁ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ, କାରଣ କାଳବୈଶାଖୀ ସମୟରେ ବିଶେଷତଃ କଳା ବାଦଲ ଆସିବା ସହ କୁଆପଥର ସହ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ବିଶେଷ କରି ସମ୍ଭାବନା ରହିଛି। କିନ୍ତୁ ଅନ୍ୟ ସମସ୍ତ ସ୍ଥାନରେ ଯଦି ଆମେ କହିବା, ଉପକୂଳ ଓଡ଼ିଶା କହିବା, ଉତ୍ତର ଓଡ଼ିଶା କହିବା କିମ୍ବା କେନ୍ଦ୍ରୀୟ ଓଡ଼ିଶା କହିବା, ସବୁ ସ୍ଥାନରେ ପାଗ ପ୍ରାୟ ଶୁଖିଲା ରହିବ ଏବଂ ତାତି ମଧ୍ୟ ନିଶ୍ଚିତ ଭାବରେ ନିସ୍ତାର ମିଳିବ ନାହିଁ ତାତିରୁ ବୋଲି ଯାହା କୁହାଯାଇଛି। ଏଣିକି ଧୀରେ ଧୀରେ କ୍ରମାନ୍ୱୟ ଭାବରେ ତାପମାତ୍ରା ବୃଦ୍ଧି ପାଇବ। ତେବେ ଯେତିକି ଯେତିକି ଦିନ ବଢ଼ିବ ତାପମାତ୍ରା ମଧ୍ୟ ସେତିକି ବୃଦ୍ଧି ପାଇବ। ଯଦିଓ ବର୍ତ୍ତମାନ ଆମେ ଯଦି କହିବା ଜଳବାୟୁରେ ଆର୍ଦ୍ରତା କମ୍ ରହୁଥିବାରୁ ଗୁଳୁଗୁଳି କମ୍ ଅନୁଭୂତ ହେଉଛି, ଯାହାର ପ୍ରଭାବ ବା ଯଦି ଆମେ କହିବା ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଯଦି ହୁଏ ତେବେ କଷ୍ଟ ସାଧାରଣ ଜନଜୀବନଙ୍କର ଅଧିକ ବଢ଼ିଯିବ। ବର୍ତ୍ତମାନ ସେଇ କଷ୍ଟରୁ ସାମାନ୍ୟ ନିସ୍ତାର ମିଳିଛି। ଯଦି ଆମେ କହିବା ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁନାହିଁ, ଯାହାଫଳରେ ଆର୍ଦ୍ରତା କମ୍ ରହିଛି ଏବଂ ଗୁଳୁଗୁଳି କମ୍ ଅନୁଭୂତ ହେଉଛି। କିନ୍ତୁ ଟାଣ ଖରାରୁ ବର୍ତ୍ତମାନ ନିସ୍ତାର ମିଳିବ ନାହିଁ, ଏଣିକି ଧୀରେ ଧୀରେ ତାତି ବଢ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ତାତିରୁ ନିସ୍ତାର ନାହିଁ ଏବଂ ଧୀରେ ଧୀରେ ତାପମାତ୍ରା ବଢ଼ିବ ଏବଂ ଲୋକମାନେ ମଧ୍ୟ ଯେଭଳି ଭାବରେ ବିଭିନ୍ନ ସମସ୍ୟାର ସାମ୍ନା କରିବେ ଏବଂ ତାପମାତ୍ରା ଯେଭଳି ଭାବରେ ଭୁବନେଶ୍ୱରରେ ଯେଭଳି ଭାବରେ ଅଧିକ ତାପମାତ୍ରା ରହୁଛି, ତାହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ବିଧାନସଭା ସମ୍ପର୍କିତ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି।